ଲଦାଖ ସ୍ଥିତିର ଫାଇଦା ନ ନେବା ପାଇଁ ପାକିସ୍ତାନକୁ ଭାରତର କଡ଼ା ଚେତାବନୀ। ଚୀନ ସହ ଭାରତର ସୀମା ମଧ୍ୟରେ ଚିଫ୍ ଡିଫେନ୍ସ ଷ୍ଟାଫ୍ ବିପିନ ରାୱତ ଗୁରୁବାର ଦିନ ପାକିସ୍ତାନକୁ ଲଦାଖ ସ୍ଥିତିର ଫାଇଦା ନ ନେବାକୁ ଚେତାବନୀ ଦେଇଛନ୍ତି। ସିଡିଏସ୍ ବିପିନ ରାୱତ ଏହା ମଧ୍ୟ କହିଛନ୍ତି ଯେ ଯଦି ପାକିସ୍ତାନ ଏହି ସ୍ଥିତିର କୌଣସି ଫାଇଦା ନେବାକୁ ଚେଷ୍ଟା କରେ, ତେବେ ତାକୁ ବହୁ କ୍ଷତି ସହିବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଭଳି ପରିସ୍ଥିତିର ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ ହୋଇସାରିଛି। ଯଦି ଆମର ଉତ୍ତର ସୀମା ଚାରିପାଖରେ କୌଣସି ବିପଦ ସୃଷ୍ଟି ହୁଏ, ତେବେ ପାକିସ୍ତାନ ଏହାର ଫାଇଦା ଉଠାଇ ଆମ ପାଇଁ କିଛି ଅସୁବିଧା ସୃଷ୍ଟି କରିପାରେ। ଆମେରିକା ଭାରତ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଫୋରମର ଏକ ଇଣ୍ଟରାକ୍ଟିଭ ଅଧିବେଶନରେ ସେ ଏହି ମନ୍ତବ୍ୟ ଦେଇ ପାକିସ୍ତାନ ଅଧିକୃତ କାଶ୍ମୀରକୁ ଚୀନର ଆର୍ଥିକ ସହାୟତା ଏବଂ ଇସଲାମାବାଦକୁ ସାମଗ୍ରିକ ଅର୍ଥନୈତିକ ଏବଂ କୂଟନୈତିକ ସହାୟତା ବିଷୟରେ ମଧ୍ୟ କହିଥିଲେ। ଆଜି ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦ ଚରମ ସୀମାରେ ପହଞ୍ଚିଛି। ଚାଇନା ଆର୍ମିଙ୍କ ପଦକ୍ଷେପକୁ ରୋକିବା ପାଇଁ ଭାରତୀୟ ସେନା ଏକତ୍ରିତ ହୋଇଛନ୍ତି। 1962 ଯୁଦ୍ଧରେ ଭାରତଠାରୁ ଛଡ଼ାଇ ନିଆଯାଇଥିବା ଅନେକ ପର୍ବତ ଶିଖରକୁ ମଧ୍ୟ ଦଖଲ କରିବାରେ ଭାରତୀୟ ସେନା ସଫଳ ହୋଇଛି। ପ୍ୟାଙ୍ଗଙ୍ଗ ହ୍ରଦର ଦକ୍ଷିଣ କୂଳରେ ଭାରତ ଅନେକ ରଣନୀତିକ ସଫଳତା ହାସଲ କରିବା ସହ ଫିଙ୍ଗର 2 ଏବଂ ଫିଙ୍ଗର 3 ଅଞ୍ଚଳରେ ଏହାର ଉପସ୍ଥିତିକୁ ସୁଦୃଢ଼ କରିପାରିଛି। ଭାରତର ଏହି ପଦକ୍ଷେପକୁ ଚୀନ ଏବେ ତୀବ୍ର ବିରୋଧ କରିବା ଆରମ୍ଭ କରିଦେଇଥିବା ସିଡିଏସ୍ ବିପିନ ରାୱତ କହିଛନ୍ତି। ଇତିମଧ୍ୟରେ ସେନା ମୁଖ୍ୟ ଜେନେରାଲ ଏମ୍ ନରବଣେ ମଧ୍ୟ ଗତକାଲି ଅର୍ଥାତ୍ ଗୁରୁବାର ଦିନ ଲଦାଖ ଗସ୍ତରେ ଯାଇ ଏହି ଅଞ୍ଚଳରେ ଚାଲିଥିବା ସୁରକ୍ଷା ସ୍ଥିତିକୁ ସମୀକ୍ଷା କରିଛନ୍ତି। Bureau report, Domani TV.